ଛାତ୍ରୀଙ୍କୁ ପିସ୍ତଲ ସହିତ ଖଣ୍ଡା ଦେଖାଇ ଜଣେ ଥାନାରେ ଅଟକ, ଅନ୍ୟ ଜଣେ ଫେରାର। ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଦୁଇ ଜଣ ଯୁବକ ପିସ୍ତଲ ସହିତ ଖଣ୍ଡା ଧରି ଜଣେ କଲେଜ ଛାତ୍ରୀଙ୍କୁ ଧମକଚମକ ଦେଉଥିବାର ଖବର ସାମ୍ନାକୁ ଆସିଛି। କଲେଜ ଛାତ୍ରୀ ଜଣକ କାନ୍ଦୁଥିବା ସମୟରେ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣେ ଫେରାର ହୋଇଯାଇଛି। ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଫେରାର ଯୁବକକୁ ଖୋଜୁଛି। ଦୁଇ ଯୁବକ କିଏ ଏବଂ କାହିଁକି ଛାତ୍ରୀଙ୍କୁ ବନ୍ଧୁକ ସହିତ ଖଣ୍ଡା ଦେଖାଇ ଧମକଚମକ ଦେଉଥିଲେ, ତାର ତଦନ୍ତ କରୁଛି ରାଉରକେଲା ରଘୁନାଥପାଲି ପୋଲିସ।
ଏଠି କିଛି ଦୁର୍ବୃତ୍ତମାନେ ଅଛନ୍ତି, ଯାହାକୁ ଆଉ ଟିକେ ସାଇଜ୍ କରିବା କଥା ପ୍ରଶାସନକୁ। ଆଉ ପ୍ରଶାସନ ତାଙ୍କ ଭଲ କାମ କରୁଛି, ୱିଦିନ୍ 2 ମିନିଟ୍ସ ଯାଇକି ପହଞ୍ଚିକି ନିଜେ IIC arrest କରିକି ଆଣିଛନ୍ତି। ଏମିତି ଲୋକଙ୍କ ଇଏରେ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିବୁ, ଆଉ ଟିକେ ପ୍ରୋଟେକ୍ସନ୍, ଆଉ ଟିକେ ଡିଷ୍ଟର୍ବାନ୍ସ କ'ଣ ପାଇଁ ହେଉଛି ସେ ଜିନିଷ ପ୍ରଶାସନକୁ ଆମେ ଅନୁରୋଧ କରିବୁ। ସେ କଲେଜ ଉପରେ, ଖାସ କରିକି କଲେଜ ସ୍କୁଲ ଉପରେ ତାଙ୍କର ଗୋଟେ ଏକ୍ସଟ୍ରା ନଜର ରହୁ କହିକି ଆମେ ଏସ୍ପିଙ୍କୁ ବି ଯାଇକି ରିକ୍ୱେଷ୍ଟ କରିବୁ।